चलो, भारत माता की, भारत माता की, भारत माता की। ନମସ୍କାର, ପ୍ରଶାନ୍ତ ନାୟକ ମୋଟିଭେସନରେ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସବୁଦିନ ଆମେ ଆପଣମାନଙ୍କୁ ଦେଖାଉଥିଲୁ କିଛି ଯେମିତି ଗୋଟେ ସକ୍ସେସ୍ର କାହାଣୀ କିମ୍ବା ଗୋଟେ କୌଣସି ମୋଟିଭେସନ୍ର କାହାଣୀ। ତ ଆଜି ଆମେ ଯାହାକି 26 ଜୁଲାଇ କାର୍ଗିଲ ଭିକ୍ଟୋରି ଡେ, ଯାହାକି ଶହୀଦ ଦିବସ ରୂପେ ପରିଗଣିତ ହୋଇଛି ଏବଂ ଆଜି ସାମନ୍ତରାୟ ଏକାଡେମୀ ତରଫରୁ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଥିଲା। ଦେବେଶ ସାମନ୍ତରାୟଙ୍କ ତତ୍ତ୍ୱାବଧାନ, ଯିଏକି ସାମନ୍ତରାୟ ଏକାଡେମୀର ଡାଇରେକ୍ଟର ଦେବେଶ ସାମନ୍ତରାୟ ସାର୍, ତାଙ୍କର ତତ୍ତ୍ୱାବଧାନରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଥିଲା। ଏବଂ ସେଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବେସିକାଲି ଖାସ୍ କରିକି ଯେଉଁମାନେ ଗର୍ଲସ ମାନେ ପାର୍ଟିସିପେଟ୍ କରିଥିଲେ, ଗର୍ଲସ ମାନେ ଆଜିକାଲି କେଉଁଥିରେ ବି କମ୍ ନୁହନ୍ତି ଏବଂ ଗର୍ଲସ ମାନେ ପାର୍ଟିସିପେଟ୍ କରି ସେମାନେ ମଧ୍ୟ ବ୍ଲଡ଼ ଡୋନେଟ୍ କରିଥିଲେ। ତ ସେଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ବହୁତ ସକ୍ସେସ୍ ହେଇଥିଲା ଏବଂ 125 ୟୁନିଟ୍ର ବ୍ଲଡ଼ ସଂଗୃହୀତ ହେଇଥିଲା ଏବଂ ସେଠି ବହୁତ ଭଲ ଭାବରେ ଗର୍ଲସ ମାନେ ପାର୍ଟିସିପେଟ୍ କରିଥିଲେ ଏବଂ ସେମାନେ ବ୍ଲଡ଼ ମଧ୍ୟ ଡୋନେଟ୍ କରିଥିଲେ। ତ ଚାଲନ୍ତୁ ପଚାରି ବୁଝିବା ସେଇ ଝିଅମାନଙ୍କୁ ଯେଉଁ ଗୋଟେ ଚାନ୍ସ ଦିଆଯାଇଥିଲା, ସାମନ୍ତରାୟ ଏକାଡେମୀ ତରଫରୁ ଗୋଟେ ଯେଉଁ ମୌକା ଦିଆଯାଇଥିଲା ଯେ ବ୍ଲଡ଼ ଡୋନେଟ୍ କରିବେ ଏବଂ ଯେଉଁ ସ୍ପେଶାଲ ଡେ ଆଜି 26 ଜୁଲାଇ, ଯାହାକି କାର୍ଗିଲ ଭିକ୍ଟୋରି ଡେରେ ସେମାନେ ବ୍ଲଡ଼ ଦେଇଥିଲେ। ତ ସେମାନେ କହିବେ ସେ ସ୍ପେଶାଲ ଡେର ମହତ୍ତ୍ୱ କ'ଣ ଏବଂ ବ୍ଲଡ଼ ଦେବା ଦ୍ୱାରା ସେମାନଙ୍କର ଲାଭ କ'ଣ ହେଇପାରେ ଏବଂ ସେମାନେ କାହିଁକି ବ୍ଲଡ଼ଟି ଦେଲେ, ସେ ବିଷୟରେ ଆଜି ସେମାନଙ୍କୁ ପଚାରିକି ବୁଝିବା। ଚାଲନ୍ତୁ ଡେରି କରିବାନି, ସେମାନଙ୍କ ସମସ୍ତଙ୍କ ଯେଉଁମାନେ ବ୍ଲଡ଼ ଡୋନେଟ୍ କରିଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା ହେବା ଏବଂ ତାଙ୍କୁ ପଚାରିକି ବୁଝିବା ଏଇ ଦିନଟି କ'ଣ। ଏବଂ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଦେବାକୁ ଚାହେଁ, ଯେଉଁମାନେ ବି ନ୍ୟୁ ଭିଉର୍ସ ଅଛି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣମାନଙ୍କ ସବସ୍କ୍ରାଇବ୍ ଏବଂ ଲାଇକ୍ ଆମକୁ ବହୁତ ମୋଟିଭେଟେଡ଼ କରେ ଏବଂ ଆଗକୁ ଯିବାକୁ ମଧ୍ୟ ସାହସ ଦିଏ। ତ ଆପଣମାନେ ଡେରି କରନ୍ତୁନି, ଭିଡ଼ିଓକୁ ଭଲ ଭାବରେ ଏଣ୍ଡ ତକ ଦେଖନ୍ତୁ, ଲାଷ୍ଟ ତକ ଦେଖନ୍ତୁ, କେଉଁ କେଉଁମାନେ ପାର୍ଟିସିପେଟ୍ କରିଥିଲେ ଏଇ blood donation.
Kargil Victory Day is a tribute to all unsung heroes of India. ଆମେ ଆଜି ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଛୁ। ଗୋଟେ ପପୁଲାର ଡାଇଲଗ୍ ଅଛି, "Every blood donor is a hero", but ଏଠି ଆମ ଗହଣରେ କିଛି ବ୍ଲଡ୍ ଡୋନର ଅଛନ୍ତି ଯେଉଁମାନେ ହିରୋଇନ୍। ଆଜି ଝିଅମାନେ, ବହୁତ ଝିଅମାନେ ବ୍ଲଡ୍ ଡୋନେଟ୍ କରିଛନ୍ତି ଆଉ ଯେଉଁ ଝିଅମାନେ ବ୍ଲଡ୍ ଡୋନେଟ୍ କରିଛନ୍ତି ସେମାନେ ହେଉଛନ୍ତି ରିଏଲ୍ ହିରୋଇନ୍। ରିଏଲ୍ ହିରୋଇନ୍ ସିନେମାରେ ଆସୁଛନ୍ତି, ଏମାନେ ହେଉଛନ୍ତି ରିଏଲ୍ ହିରୋଇନ୍। ଆଜି କାର୍ଗିଲ ଭିକ୍ଟ୍ରି ଡେରେ ବ୍ଲଡ୍ ଡୋନେଟ୍ କରିଛନ୍ତି। ଆଜି ବର୍ଷା ବି ହେଉଛି, କ୍ଲାଇମେଟ୍ ବି ଠିକ୍ ନାହିଁ। ବର୍ଷା ହେବା ସତ୍ତ୍ୱେ blood donation camp grand success ହେଇଛନ୍ତି, ବହୁତ ଝିଅମାନେ ଦେଇଛନ୍ତି ଆଉ ଆଜି ସେମାନେ ସେମାନଙ୍କର ଅନୁଭୂତି କହିବେ। ପ୍ରଶାନ୍ତ ସାର୍।
ଓକେ, ଆଜି ଜୁଲାଇ 26 ଜାଣିଥିବ କାର୍ଗିଲ ଭିକ୍ଟୋରି ଡେ, ଆଉ ସାମନ୍ତରାୟ ଏକାଡେମୀ ତରଫରୁ ଗୋଟେ ଚାନ୍ସ ଦିଆଯାଇଥିଲା ଯେ ବ୍ଲଡ଼ ଦେବା ପାଇଁ। ତ ବ୍ଲଡ଼ ଦେଇକିନା ଆଜି କେତେ ଖୁସି ଅନୁଭବ କରୁଛ ଆଉ ଦେଶ ମାଟିକୁ ଯେଉଁ ଗୋଟେ ସର୍ଭ କରିଛ, କେତେ ଖୁସି ଅଛ ଆଉ କ'ଣ କହିବ ଏ ଦିନ ପାଇଁ?
ସାର୍, ମୁଁ ହେଉଛି ସାମନ୍ତରାୟ ଏକାଡେମୀର ଷ୍ଟୁଡେଣ୍ଟ। ଆଜି କାର୍ଗିଲ ଭିକ୍ଟ୍ରି ଡେ, ସୋ ଆମର ଏକାଡେମୀରେ ଗୋଟେ ଆୟୋଜନ ହେଇଥିଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆମେ ବହୁତ ଖୁସି ଅଛୁ, ସମସ୍ତେ ହେଲ୍ଦି ବି ଅଛନ୍ତି ଆଉ ସବୁ ଆୟୋଜନ ବି ହେଇଥିଲା ଖାଇବାର, ଅମୁଲ କୁଲ ଯାହା ବି ସବୁ ଦିଆଯାଇଛି। ଆମେ ଖୁସି ଅଛୁ ଦେଇକି, ଯେହେତୁ ଆମେ ଗୋଟେ ସର୍ଭ କରିପାରିଲୁ ଆମ ଇଣ୍ଡିଆ ପାଇଁ, ଏତିକି ଖୁସି ଲାଗୁଛି।
କ'ଣ କହିବ, ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବ୍ଲଡ଼ ଦେଇଥିଲ, କେତେ ଖୁସି ଅଛ ଆଉ କାର୍ଗିଲ ଭିକ୍ଟୋରି ଡେରେ ଆଜି ବ୍ଲଡ଼ ଦେବା ପାଇଁ ଗୋଟେ ଚାନ୍ସ ମିଳିଥିଲା, ତ କେତେ ଖୁସି ଅଛ?
ଆଜି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଡେ, ଯେଉଁଟାକି କାର୍ଗିଲ ବିଜୟ ଦିବସ, ଭିକ୍ଟୋରି ଡେ। ଆଜିର ଏଇ ବହୁତ ଇମ୍ପୋର୍ଟାଣ୍ଟ ଡେରେ ଆମ ଇନଷ୍ଟିଚ୍ୟୁଟ୍ରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଇଥିଲା। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରିବାର। ତ ମୋତେ ବହୁତ ଭଲ ଫିଲ୍ ହେଉଛି ଆଉ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ଯେ ମୁଁ ବ୍ଲଡ଼ ଡୋନେଟ୍ କରିଛି, କାରଣ ଗାର୍ଲସ ମାନେ ସେତେ ବ୍ଲଡ଼ ଡୋନେଟ୍ କରନ୍ତିନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରିକି ବହୁତ ପ୍ରାଉଡ଼୍ ଫିଲ୍ କରୁଛି।
ଓକେ, କ'ଣ କହିବ, ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁଟାକି କାର୍ଗିଲ ଭିକ୍ଟୋରି ଡେରେ ତୁମମାନଙ୍କୁ ଚାନ୍ସ ଦିଆଯାଇଥିଲା ଏକାଡେମୀ ତରଫରୁ, ଦେନ୍ ବ୍ଲଡ଼ ବି ଦେଇଛ, ତ କେତେ ଖୁସି ଅଛ ଆଉ ଆଜି ବ୍ଲଡ଼ ଦେଇକିନା କେତେ ଖୁସି ଅନୁଭବ କରୁଛ ଆଉ ବ୍ଲଡ଼ଟା କାହିଁକି ଦେଲ ସେ ବିଷୟରେ ବି ଟିକେ କହିବ।
ବହୁତ ଖୁସି ଅଛି ଯେ କି ଆଜି କାର୍ଗିଲ ବିଜୟ ଦିବସରେ ମୋତେ ସୁଯୋଗ ମିଳିଥିଲା ଯେ ରକ୍ତଦାନ କରିବା ପାଇଁ। ଆଉ ଏଇଟା ଆମର ଲେଖା ଯେ ରକ୍ତଦାନ ହେଉଛି ମହାପୁଣ୍ୟ। କେବଳ ମହାପୁଣ୍ୟ ନୁହଁ, ମଧ୍ୟ ଦେହର ମଧ୍ୟ ବେନିଫିଟ୍ ଅଛି, ଯେମିତି କ୍ୟାନ୍ସର ହେବନି ଆଉ ବଡ଼ି ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରହିବ ଆଉ ବ୍ଲଡ଼ର ପ୍ୟୁରିଟି ମଧ୍ୟ ଲେଭେଲ୍ ବହୁତ ବଢ଼ିଆ ରହିବ ଆଉ ବହୁତ ବଢ଼ିଆ ଭାବେ ବି ଡୋନେସନ୍ଟା ହେଲା। Thank you.
କ'ଣ କହିବ, ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବ୍ଲଡ଼ ଦେଇଥିଲ, ତ କେତିକି ଖୁସି ଅଛ? ଏବଂ ଆଜି କାର୍ଗିଲ ଭିକ୍ଟୋରି ଡେ ସ୍ପେଶାଲ ଡେ ଗୋଟେ ଥିଲା, ସେଇ ଦିନରେ ତ ଆଜି ଗର୍ଲସ ମାନେ ପାର୍ଟିସିପେଟ୍ କରିଥିଲ ଆଉ ବ୍ଲଡ଼ ବି ଦେଇଥିଲ, ତ କେତିକି ଖୁସି ଅଛ ଆଉ ଦେଶ ପାଇଁ ଯିଏ ସର୍ଭ କରିଛ ଆଜି କେତିକି ଖୁସି ଅନୁଭବ କରୁଛ?
ତ ରକ୍ତ ଦେଇକି ତ ଆମେ ବହୁତ ଖୁସି ଅନୁଭବ କରୁଛୁ, କାହିଁକିନା ଆଜି ହେଉଛି କାର୍ଗିଲ ଭିକ୍ଟ୍ରି ଡେ। ତ ଦେଶ ପାଇଁ ଆମର ଯବାନମାନେ ତାଙ୍କ ଜୀବନ ଦେଇଥିଲେ। ତ ତାଙ୍କ ଭଳି ତ ଆମେ ସେମିତି କିଛି କରିପାରିନୁ, ବଟ୍ ଆମେ ବ୍ଲଡ଼ ଦେଇକି କିଛିଟା କରିବାକୁ ଚାହୁଁଛୁ ଏଇ କାର୍ଗିଲ ଭିକ୍ଟ୍ରି ଡେରେ। ଆଉ ବ୍ଲଡ଼ ଦେଇକି ଆମେ ସମସ୍ତେ ବହୁତ ଖୁସି ଅଛୁ ବି। ଆଉ ସାମନ୍ତରାୟ ଏକାଡେମୀ ଥ୍ରୁରୁ ଆମେ ଦେଉଛୁ, ତ ଏକାଡେମୀ ଥ୍ରୁରୁ ଆମକୁ ଏତିକି ଫ୍ୟାସିଲିଟି ମିଳିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
କେତିକି ଖୁସି ଅଛ ଆଜି ବ୍ଲଡ଼ ଦେଇକିନା?
ଆଜିର ଏଇ ଇମ୍ପୋର୍ଟାଣ୍ଟ ଡେରେ ମୁଁ ମୋ ବ୍ଲଡ଼ ଦେଇ କୌଣସି ନା କୌଣସି ଗୋଟେ ଲୋକର ଜୀବନ ବଞ୍ଚେଇବାରେ ମୁଁ ହେଲ୍ପ କରିପାରିବି, ତ ଏହା ଭାବି ମୋତେ ବହୁତ ଖୁସି ଲାଗୁଛି। ଏଇ ଦିନରେ ହିରୋଜ୍ ମାନେ ଆମ ଇଣ୍ଡିଆକୁ ଫ୍ରି ମାନେ ଗୋଟେ ବିପଦରୁ ରକ୍ଷା କରିଥିଲେ, ତ ସେମିତି ଆମେ କରିପାରିବା ନା, କିନ୍ତୁ କୌଣସି ନା କୌଣସି ଲୋକର ଆମେ ଜୀବନ ବଞ୍ଚେଇ ପାରିବା, ଏହା ଭାବିକି ବହୁତ ଖୁସି।
26 ଜୁଲାଇ ଯେତେବେଳେ କାର୍ଗିଲ ଭିକ୍ଟୋରି ଡେରେ ଯେତେବେଳେ ସାମନ୍ତରାୟ ଏକାଡେମୀ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଇଥିଲା, ଆଉ ଜାଣିଥିଲେ ଆପଣ ନିଜେ ଯେ ବ୍ଲଡ଼ ଡୋନେସନ୍ ହେଉଛି ଆଉ ନିଜେ ଗୋଟେ ଖୁସିରେ ଆସିକିନା ବ୍ଲଡ଼ ଦେଇଥିଲେ, ତ ଆଜିର ସ୍ପେଶାଲ ଡେରେ ତୁମେ ନିଜେ ବ୍ଲଡ଼ ଦେଇଛ ଆଉ ଗୋଟେ ସମାଜକୁ କ'ଣ ବାର୍ତ୍ତା ରହିବ ଆଉ କ'ଣ କହିବ, ବ୍ଲଡ଼ ଦେଇକିନା କେତିକି ଖୁସି ଅନୁଭବ କରୁଛ?
ମୋ ନାଁ ବିଷ୍ଣୁପ୍ରିୟା ପଣ୍ଡା। ମୁଁ ଆକ୍ଚୁଆଲି କାଲି ସମ୍ବାଦ ପେପରରେ ଏଇଟା ପଢ଼ିଥିଲି ଯେ ଏଇଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ସାମନ୍ତରାୟ ଏକାଡେମୀରେ। ସେଥିପାଇଁ ମୁଁ ଆଜି ଆସିଛି ବ୍ଲଡ଼ ଡୋନେସନ୍ କରିବା ପାଇଁ। ଆଉ ମୁଁ ଏତିକି କହିବି ଯେ ଯଦି ଜଣେ ଫିଟ୍ ଅଛ, ନିଜେ ଜାଣିଛ ଯଦି ଫିଟ୍ ଅଛ, ଦେନ୍ ସମସ୍ତେ ବ୍ଲଡ଼ ଡୋନେସନ୍ କରିବା କଥା। ଏଥିରେ ଅନ୍ୟମାନଙ୍କୁ ବି ହେଲ୍ପ ହେଉଛି, ନିଜକୁ ବି ହେଲ୍ପ ହେଉଛି। ନିଜେ ବି ତମେ ବ୍ଲଡ଼ ଡୋନେସନ୍ କଲେ ତାର ଯେଉଁ ବ୍ଲଡ଼ର ସର୍କଲଟା ହେଉଛି ଏବଂ ତା ଦ୍ୱାରା ନିଜେ ବି ଫିଟ୍ ରହିପାରିବ। ସେଥିପାଇଁ ସମସ୍ତେ ବ୍ଲଡ଼ ଡୋନେସନ୍ କରିବା କଥା।